ବିଦ୍ୟୁତ ସଂସ୍ପର୍ଶରେ ଆସି ବଳଦର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୂଷାପାଲି ପଞ୍ଚାୟତ ଗହଣାମୁଣ୍ଡା ଗ୍ରାମଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ବଳଦର ମୃତ୍ୟୁ। ବିଦ୍ୟୁତ ବିଭାଗର ଅବହେଳା ହେତୁ ଚାଷୀଙ୍କର ବଳଦର ମୃତ୍ୟୁ ହୋଇଛି। ଏହିଭଳି ବିଦ୍ୟୁତ ବିଭାଗର ଅବହେଳା ନୂଆ ନୁହେଁ। ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ଆଘାତରେ ଗୋରୁ ଗାଈର ମୃତ୍ୟୁ ହେଉଛି। ଜନସାଧାରଣ ବିଦ୍ୟୁତ ବିଭାଗକୁ ବାରମ୍ବାର ଏ ସମ୍ପର୍କରେ ଦୃଷ୍ଟି ଆଣୁଥିଲେ ମଧ୍ୟ ବିଭାଗର ନିଦ ଭାଙ୍ଗୁନାହିଁ। ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେଲେ ଆହୁରି କେତେ ଜୀବଜନ୍ତୁ ବିଦ୍ୟୁତ ସ୍ପର୍ଶରେ ଆସି ମୃତ୍ୟୁବରଣ କରିବା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଘଟଣାକୁ ନେଇ ଗ୍ରାମରେ ବିଦ୍ୟୁତ ବିଭାଗ ଉପରେ ଆକ୍ରୋଶ ମନୋଭାବ ଦେଖାଦେଇଛି। ବର୍ତ୍ତମାନ ନ୍ୟୁଜ୍ ପ୍ରସାରଣ ହେଲା ପରେ ବିଦ୍ୟୁତ ବିଭାଗ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାର ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।